Friends, welcome to my YouTube channel Subha Odia Blogs. If you have not yet subscribed to my channel Subha Odia Blogs, then go and subscribe quickly and press the bell icon on the side so that you get the notification on my videos first. Guru Mahima Alekh. Take shelter at the lotus feet of the void dweller, the indescribable man, the creator of the world, the person who takes refuge at the feet of Brahma becomes free from the cycle of birth and death and merges into the Brahma. Otherwise, only the words spoken by the devotees are become true. Fire, air, water, sky, earth are called Pancha Mahabhut. The sky is compared to the heart. The moon is compared to the lamp. The stars are compared to the fireworks. The 33 crore gods are compared to the flowers. The 8 crore yoginis are compared to nature. The earth is compared to a saffron butter rock. The universe is compared to the cow's feet. You can't imagine, and all this is like a drop of water from the seven seas. The proof of this is the earth's day and night, four Vedas, four directions, four ghatas. All these are the greatness of Brahma. The creature who is not in this religion will fall into the pit of Yogini. Devotees take a refuge in the Mahima Dharma. This is the voice of Vishwanath Baba. Let us know the complete facts from the mouth of Baba Vishwanath Das. Guru Mahima Alekh. ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲ୍ ଶୁଭ ଓଡ଼ିଆ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏମିତି ମୋର ଇନଫର୍ମେଟିଭ୍ ଭିଡ଼ିଓସ୍ ଡେଲି ଦେଖିବା ପାଇଁ। ଗୁରୁ ମହିମା ଅଲେଖ।
ଅଲେଖ ମହିମା ଶରଣ। ସମ୍ମାନୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମା, ବିଶ୍ୱ ବ୍ରହ୍ମାଣ୍ଡର ଅଲେଖ ମହିମା ଧର୍ମ, ବିଶ୍ୱଗୁରୁ ଆଦ୍ୟ ସତ୍ୟ ସନାତନ ବିଶୁଦ୍ଧ ଅଦ୍ୱୈତବାଦ ଏକେଶ୍ୱର ଧର୍ମ, ଏ ବିଶ୍ୱନାଥ ଦାସର ମା ହୋଇ ମୋତେ ଜଗତର ପୁତ୍ର ଅଲେଖ ମହିମା ସ୍ୱାମୀ, ବିଶ୍ୱ ବ୍ରହ୍ମାଣ୍ଡର ସ୍ୱାମୀ ଭଗବାନଙ୍କର ସହସ୍ର ନାମ, ସମସ୍ତେ ବିଶ୍ୱବାସୀ ପିତାମାତା ବୃନ୍ଦ, ଅଷ୍ଟାଙ୍ଗ ଯୋଗ, ସାଷ୍ଟାଙ୍ଗେ ଶରଣ, ତ୍ରିସନ୍ଧ୍ୟା ଦର୍ଶନ, ଜଣାଣ ଭଜନ, ଗୋମୟ ଗୋମୂତ୍ର ମାର୍ଜନ ପାଇଣ, ସ୍ୱଶରୀର ବ୍ରହ୍ମଜ୍ଞାନ ସାଧନ, ଶୂନ୍ୟ ପୂର୍ଣ୍ଣ ପରମବ୍ରହ୍ମଙ୍କୁ ସମର୍ପଣ, ଧର୍ମ ଧାମ ସାରା ବିଶ୍ୱ ଶରଣ, ଆଦ୍ୟ ସତ୍ୟ ସନାତନ ଅଲେଖ ମହିମା ଶରଣ। ଇତି ବ୍ରହ୍ମ ଅବଧୂତ ବିଶ୍ୱନାଥ ବାବା। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ହଉ, ମହାମହିମା ଅଲେଖ ଶରଣ। ଦେଶର ହାରି ଗୁହାରି ବୁଝାମଣା ହଉ, ମହାମହିମା ଅଲେଖ ଶରଣ। ଜଗତ ଭଗତ ମନୋବାଞ୍ଛା ପୂର୍ଣ୍ଣ ହଉ, ମହାମହିମା ଅଲେଖ ଶରଣ। ଅଲେଖ ମହିମା ଶରଣ। ହେ ବିଶ୍ୱବାସୀ, ଯେଉଁ ଅଲେଖ ପୁରୁଷ ବିଶ୍ୱସ୍ରଷ୍ଟା ବା ବିଶ୍ୱଗୁରୁ ବିଶ୍ୱପିତା, ତାହାଙ୍କ ପାଦପଦ୍ମରେ ଯେ ଶରଣ ପଶେ, ଜନ୍ମ ମରଣ ହୁଏ ଦୂର, ହେତୁ ରୁହଇ ଯୁଗାନ୍ତର, ସେ ବ୍ରହ୍ମେ ଲୀନ ହୋଇପାରେ, ନ ପଡ଼ିଲେ ସଂସାର ସାଗରେ। ସେହି ଭକ୍ତିଟି ସର୍ବସିଦ୍ଧି, ବଚନ କରୁଣା ବାରିଧି, ଯାହା ବୋଲଇ ତାହା ହୋଇ, ବାକ୍ୟ ଯେ ମେଣ୍ଟଣ ନ ଯାଇ, ଯେ ପୃଥ୍ୱୀ ଆପ ବାୟୁ ତେଜ।
ଏ ପଞ୍ଚଭୂତ ମଝେ ହେଜ ଆବର ଧୂର୍ମ ଆକାଶକୁ ଦେଖି ଚିହ୍ନି ଏ ହୃଦୟକୁ। ଚନ୍ଦ୍ର ସୂର୍ଯ୍ୟ ଯେ ଦୀପାବଳି, ବ୍ରହ୍ମାଣ୍ଡ ନ ପାରନ୍ତି କଳି। ନକ୍ଷତ୍ର ଗଣ ଶୂନ୍ୟମୟେ ଦିଶନ୍ତି ଜ୍ୱାଳାକୀଟ ପ୍ରାୟେ। 33 କୋଟି ଦେବଗଣ ପୁଷ୍ପ ପ୍ରାୟ ଦିଶନ୍ତି ଜାଣ। ଯେ ଅଷ୍ଟକୋଟି ଯୋଗିନୀ ଦେବୀ ପ୍ରକୃତି ଗଣ ସଙ୍ଗେ ଭାବି। ସପ୍ତ ସିନ୍ଧୁ ଏକ ବୁନ୍ଦେ ପାଣି, ତାହା ମନରେ ଥାଅ ଜାଣି। ଧରିତ୍ରୀ ଏମହି ମଣ୍ଡଳ ଯେହ୍ନେ କୁକୁମ ବଟାଶୀଳ। ଗୋ ଖୋଜ ପ୍ରମାଣ ଏ ପୃଥ୍ୱୀ, ଏଥି ମଧ୍ୟରେ ଦିନରାତି। ଚାରି ବେଦ ଚାରି ଘାଟ, ଚାରି ଦିଗ ଚାରି ବାଟ। ଏତେ ପ୍ରକାରେ ଭକ୍ତ ବୀର ନିଷ୍କାମ ମହିମା ମୋହର। ଯେ ପ୍ରାଣୀ ଏ ଧର୍ମେ ନାହିଁ, ଖପରେ ପଡ଼ିବ ସେ ଯାଇ। ତାହାର ନାହିଁ ଗତି ମୁକ୍ତି, ସ୍ୱରୂପ କହିଲୁ ଭକତି। ହେ ଭକ୍ତ ପିତାମାତା ମାନେ, ବିଶ୍ୱ ନିୟନ୍ତାଙ୍କ ପାଦପଦ୍ମରେ ଶରଣ ପଶ। ଏହି ବିଶ୍ୱନାଥର ଅଳି ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଗୁରୁ ପରମ ବ୍ରହ୍ମ ଅଲେଖ ମହିମା ଶରଣ। ବିଶ୍ୱବାସୀଙ୍କୁ ଦୟା କରନ୍ତୁ ମହାମହିମା ଅଲେଖ ଶରଣ। ମହିମା ଧର୍ମ ବିଶ୍ୱ ଗୁରୁ ଗୁରୁ ମହିମା ଅଲେଖ ଶରଣ। ରାଷ୍ଟ୍ରପତି ମାକୁ ସୁଖମୟ କରନ୍ତୁ, ଦେଶର ଶାନ୍ତି ଆସୁ ମହାମହିମା ଅଲେଖ ଶରଣ।
ଅଲେଖ ମହିମା।